ତମ୍ପାଳ ମାର୍କେଟରେ ମୁଁ ବର୍ତ୍ତମାନ ବୁଲୁ ବୁଲୁ ଗୋଟେ ଭାଇଙ୍କ ପାଖରେ ପହଞ୍ଚିଲି। ଇଏ ହେଉଛନ୍ତି ଅଶୋକ ଭାଇ। ଆଉ ଭାଇ କୁହ, କ'ଣ ଭାଇ, କ'ଣ ସବୁ ଖବର? କ'ଣ ମାଛ ବେପାର ଚାଲିଛି? କି ପ୍ରକାର ମାଛ ମୁଁ ଦେଖୁଛି ବର୍ତ୍ତମାନ ଆପଣ ଦେଖିବା ତ, ଇଏ ହେଉଛି ଚାନ୍ଦି ବୋଧେ। ଇଏ କେଉଁ ମାଛ? କୋକୋଲି। ଏଇଟା କେଉଁ ମାଛ? ଏଇଟା ଶଙ୍କର। ଆଉ ତମର ଟିକେ କହିଦିଅ, କ'ଣ ତମ ନାଁ ଟିକେ କହିଦିଅ। ମୁଁ ତ ଆମେ ସର୍ଟରେ ଡାକୁ ଗନ୍ଧିଆ ଭାଇ, କିନ୍ତୁ ତମ ନାଁ ଟିକେ, ଭଲ ନାଁ ଟିକେ କହିଦିଅ।
ଅଶୋକ ମଲ୍ଲିକ।
ଅଶୋକ ମଲ୍ଲିକ। ଆଉ ତାପରେ ଇଏ କେତେ ଦିନ ବ୍ୟବସାୟ ଭାଇ ଇଏ ଚାଲିଛି?
ଇଏ 40 ବର୍ଷର।
40 ବର୍ଷର ବ୍ୟବସାୟ? ଆରେ ବାପରେ!
ଆମ ବାପା କରୁଥିଲେ, ତାପରେ ଆମେ କରୁଛୁ।
ତାହେଲେ ରେଡ଼ି, ଭାଇଙ୍କି ମାନିବାକୁ ପଡ଼ିବ। ଆଉ 40 ବର୍ଷ ହେଲାଣି ତମ୍ପାଳ ମାର୍କେଟରେ। ଆଉ ମାଛ କିଣିବାକୁ ଯେଉଁମାନେ ଆସନ୍ତି ତାକୁ ପଚାରିବା। ଭାଇ, ତମ ନାଁ ଟିକେ କ'ଣ କହିଦିଅ? ପବିତ୍ର ଭୋଇ। ତମ ଘର କେଉଁଠି? ପୋଦନା ଟୁଆଁସି। ଆଉ କ'ଣ ଏମିତି ଆମ ଗନ୍ଧିଆ ବାବା ମାଛ ପାଇଁ ଆଇଛ? ଏମିତି କେତେଦିନ ତଥାପି ଆସିଲଣ? ତଥାପି ଏଇ ଯେଉଁ ଗନ୍ଧିଆ ଭାଇ ତଥାପି ତ କହୁଛନ୍ତି 40 ବର୍ଷ ହେଲାଣି ଏଇ ଯେଉଁ ମାଛ ବେପାର କରୁଛନ୍ତି ସେ। ମୁଁ ବି ଦେଖି ଯାଉଛି ତାଙ୍କୁ ଇଏ ମାର୍କେଟରେ। କହିବାକୁ ଗଲେ ଭାଇଙ୍କର ତ ଭଲ ବ୍ୟବସାୟ ଚାଲିଛି। ଦୁଇ ଭାଇ ସେ, ଅଭି ଭାଇ ଆଉ ଗନ୍ଧିଆ ଭାଇ। ଏ ଅଭି ଭାଇ ମୋତେ ବଡ଼, ଇଏ ମୋତେ ସାନ। ଆଉ ତମେ କ'ଣ କି ମାଛ ନେବ ବୋଲି ତମେ ଭାବୁଛ?
ଆମେ ସେ କୁକୁରି ଫୁକୁରି ନେବା କି ଶଙ୍କର ମାଛ ନେବୁ ସାର୍।
ଶଙ୍କର ମାଛଟା ନେବ ନୁହେଁ କି? ଆଉ କ'ଣ, ଆମେ କ'ଣ ସାରେ? ତମଠୁ ସାନ, ତମେ କହୁଛ ସାରେ। ରେଡ଼ି। ଆଉ ଜଣେ ଭାଇଙ୍କୁ ପାଖକୁ ଯିବା। ଆଉ ଭାଇ, ଆଉ ଟିକେ କହିଦିଅ, କ'ଣ ଆମର ଇଏ ଗନ୍ଧିଆ ଭାଇଠୁ ମାଛ କିଣିଲ?
ବଡ଼ ଭାଇ ଆମର ସାଙ୍ଗ।
ହଁ, ନିଶ୍ଚିନ୍ତ।
ଆଉ ଆମେ ବି ଦେଖିଛୁ ଆଙ୍କ ବାପା ବହୁତ ଦିନ, ଆମେ ପିଲାବେଳଠୁ ଯେଉଁ 5-3 ବର୍ଷର ଯେଉଁଦିନ ମନେ ରହିଲା ହେତୁ ପାଇଲା, ତାଙ୍କ ବାପା ମାଛ ବେପାର କରନ୍ତି, ଆମେ ଦେଖିଛୁ।
ଓକେ।
ତାପରେ ଏମାନେ ବି କରୁଛନ୍ତି ମାଛ ବେପାର। ତାପରେ ଏଠି କ'ଣ କି ଆମ ତମ୍ପଳା ବଜାରରେ ମାଛ ବେପାରଟା ଭଲ ଚାଲେ। ଏଠୁ ଗୋପୁର ଲୋକ ଆସି ନିଅନ୍ତି, ଚାରିଛକରୁ ମଧ୍ୟ ଲୋକ ଆସିକିରି ଚାରିଛକ ବଜାରରୁ ବି ଲୋକ ଆସି ଏଠୁ ମାଛ ନିଅନ୍ତି।
ସୁଲଭ ମୂଲ୍ୟରେ ମିଳେ। ଆଉ
ଭଲ ଫ୍ରେଶ ମାଛ ମିଳେ। ଜିଅନ୍ତା ଯୋଉ ପାଟି ପାଖ ପାଖ ଆଉ
ଆଜ୍ଞା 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 ଇଏ ବି ଗୋଟେ କୁଣ୍ଡ ରଖିଛନ୍ତି ମୁଁ ଶୁଣୁଛି, ମାଛ ଛାଡୁଛନ୍ତି, ବଞ୍ଚେଇକି ଲୋକଙ୍କୁ ପୁରା ଦଉଛନ୍ତି। ଇଏ ସବୁ
ଭେରାଇଟି ମାଛ, ମାନେ ଜଳ ମଧୁରୀର 4-5 ପ୍ରକାର।
ପ୍ରତ୍ୟେକ ଦିନ ସକାଳୁ ମାଛ ପଳେଇ ଆସେ?
ହଁ, ଜଳଙ୍ଗଠୁ ଲଗେଇ ଚାନ୍ଦି ଆଉ ଆନ୍ଧ୍ରା ମାଛ, ଦେଶୀ ଭାକୁର।
ମୁଁ ତ ଦେଖେ ବହୁତ, ମାନେ କହିବାକୁ ଗଲେ ଭଲ ମାଛ ସେଲିଂ ଭାଇଙ୍କର ହୁଏ।
ସିଲଭର କପ୍, ଗ୍ଲାସ ହଁ, ବହୁତ ଭଲ ସେଲିଂ, 3-4 କ୍ୱିଣ୍ଟାଲ ଭଳିଆ ମାଛ।
ବର୍ତ୍ତମାନ ପଚାରିବା।
ଆଉ ରେଟ୍ଟା ମଧ୍ୟ ବହୁତ ଭଲ।
ଭଲ ଅଛି।
ନିମାପଡ଼ାରେ 240 ଟଙ୍କା ଦେଶୀ ରୋହି ଭାକୁର ହେଲା ବେଳେ ଏଠି ମାନେ 200 ଟଙ୍କାରେ ଦିଅନ୍ତି। ଆଉ ତାଙ୍କର ପରମାନେଣ୍ଟ ଗ୍ରାହକ ହେଇଥିଲେ ମଧ୍ୟ ଆଉ 5 ଟଙ୍କା।
ତାହେଲେ ଭଲ କଥା। ଯାହା ହଉ ଭାଇ, ଇଏ ହେଉଛି ଗ୍ରାହକ ଜଣେ, ଭାଇଙ୍କୁ ପଚାରିଲି।
ନିମାପଡ଼ାରୁ ମଧ୍ୟ
ଆଉ ତମ ନାଁ ଟିକେ କହିଦିଅ। ଏତେ କଥା ତ କହିଲ, ଆମେ ଏତେ ଇନଫର୍ମେସନ୍, ନାଁ ଟିକେ କହିଦିଅ।
ଭଲ ନାଁଟା ହେଉଛି ଅଜୟ ବାଘ।
ଅଜୟ ବାଘ। ଘର କୋଉଠି?
ପାଳଶ୍ରୀ।
ପାଳଶ୍ରୀ, ତମ୍ପାଳ ପାଳଶ୍ରୀ। ଓକେ। ଆଉ ଯିବା। ଆଉ ଭାଇ, କ'ଣ କେତେ ଦିନ ହେବ ଏଇ ଯେଉଁ ମାଛ ବେପାର? କେଉଁ କେଉଁ ମାଛ ସବୁ ଆସେ ତମ ପାଖକୁ?
ସବୁ ମାଛ ଆସେ, ରୋହି, ଭାକୁର, ଚାନ୍ଦି ସବୁ ଲଗେଇକି ଲୁଣି ମାଛ ସବୁ।
ସବୁ ଆସେ ନୁହେଁ କି? ଆଉ ଇଏ କେତେ ଦିନର ବ୍ୟବସାୟ? 40 ବର୍ଷର ନୁହେଁ କି?
40 ବର୍ଷ ଆମ ବାପା କରୁଥିଲେ, ବାପା କରିବା ପରେ ଆମେ ବି କରୁଛୁ।
ତଥାପି ଏଇ ଯେଉଁ କହିବା କଥା, ମୁଁ ସକାଳୁ ଯେତେବେଳେ ଦେଖେ ବହୁତ ମାଛ ଏଠି ଗଦା ହୁଏ। ଆପଣ ସବୁ ଟ୍ରେ ଦିହରେ ମାଛ ଛାଡ଼ନ୍ତି, ପାଣି ଦିହରେ ମାଛ ଖେଳନ୍ତି, ବୁଝିଲେ କି? ଏଇସବୁ କ'ଣ ମାନେ ଏଇ ଆରମ୍ଭରୁ ଏମିତି ସବୁ ଚାଲିଛି? ଏମିତି ଚାଲିଛି।
ଆରମ୍ଭରୁ ଚାଲିଛି।
ଖାଲି ଏଇ ଯେଉଁ ସନ୍ଧ୍ୟାବେଳେ ଏଇ ସବୁ ଆଇଟମ୍, ସବୁ ବିଭିନ୍ନ ପ୍ରକାର ଆଇଟମ୍ ମାଛ ବିକୁଛନ୍ତି।
ଏଇଟା କୋଣାର୍କରୁ ଆସୁଛି।
କୋଣାର୍କରୁ ଆସୁଛି ନୁହେଁ କି? ଯାହା ହଉ, ମାନିବାକୁ ପଡ଼ିବ। ଇଏ ପାଖ କୋଣାର୍କ ଚନ୍ଦ୍ରଭାଗାରୁ ଆସୁଛି। ଏଇ ଭାଇ ବି ଆସିଥିଲେ ମାନେ ମାଛ କିଣିବା ପାଇଁ। କେଉଁ ମାଛ ନେଲ ନା ନାହିଁ? ନବ? ରେଡ଼ି। ଖାଲି ସାର୍ କହୁଛ ମୋତେ, ମୁଁ ତ ସାନ ହେବି, ଖାଲି ସାର୍ ସାର୍ ହେଉଛ। ଆଉ କୁହ। ଯାହା ହଉ, ଆମ ଗନ୍ଧିଆ ଭାଇ ନିଶ୍ଚିନ୍ତ। ମୁଁ ଗୋଟିଏ କଥା କହିବି, ଇଏ ହେଉଛି କହିବାକୁ ଗଲେ ମୁଁ ଗୋଟିଏ କଥା କହିବି, ଇଏ ହେଉଛି 40 ବର୍ଷର ଦୋକାନ ଇଏ ଭାଇଙ୍କର, ଗନ୍ଧିଆ ଭାଇ। ଆଉ ଆମେ ତାକୁ ସର୍ଟଲି ଡାକୁ, ଭଲ ଭାଇ ଆମର। ନିଶ୍ଚିନ୍ତ ଭିଡ଼ିଓଟାକୁ ଆପଣମାନେ ଦୟାକରି ଆରମ୍ଭରୁ ଶେଷ ଯାଏଁ ଦେଖିବେ, କାରଣ ଭାଇଙ୍କର ଏ ବେପାର ଏମିତି ଆଗକୁ ଚାଲୁ, ଆମେ ଏମିତି ପ୍ରାର୍ଥନା କରୁଛୁ ଠାକୁରଙ୍କ ପାଖରେ। କାରଣ ସମସ୍ତେ ନିଜ ନିଜର ବ୍ୟବସାୟ ଧରି ଇଏ ଯେଉଁ ବର୍ତ୍ତମାନ ଯେଉଁ ସିଚୁଏସନ୍, ଖରାର ଯେଉଁ ସିଚୁଏସନ୍, ପ୍ରକୋପ ଯେଉଁ ବର୍ତ୍ତମାନ ବଢ଼ିଛି, ସେଥିପାଇଁ ବହୁତ କଷ୍ଟ ଭାଇକି। ଏ ଯେଉଁ ଖରା ଆଜି ବର୍ତ୍ତମାନ ଚାଲିଛି, ମାଛ ବେପାର କରିବା କଷ୍ଟ ହେଉନି?
ବହୁତ କଷ୍ଟ ହେଉଛି।
ଆଉ ତଥାପି ସକାଳୁ ଯିବାକୁ ପଡ଼ୁଛି ନୁହେଁ କି?
ସୁବିଧା ନାହିଁ। ରାତି 3ଟାରୁ ଉଠି ଯିବାକୁ।
ଯିବାକୁ ପଡ଼ୁଛି, ଗାଡ଼ିଆକୁ ଯାଇ ମାଛ ଧରିକିରି।
ମାଛ ଧରିକି ଆସି ବେପାର କରି।
ହଁ, ନିଶ୍ଚିନ୍ତ। ମୁଁ କହିବାକୁ ଗଲେ ଗୋଟିଏ କଥା କହିବି, ଇଏ ହେଉଛି ଗନ୍ଧିଆ ଭାଇଙ୍କ, ଏ ଗନ୍ଧିଆ ଭାଇଙ୍କ ଏମିତି କହିବାକୁ ଗଲେ ଇଏ ହେଉଛି ଗନ୍ଧିଆ ଭାଇଙ୍କ ଦୋକାନ। ମୁଁ ଯେଉଁ ବର୍ତ୍ତମାନ ଯେଉଁ ଆଲୋଚନା କରୁଥିଲି ଭାଇଙ୍କର, ଇଏ 40 ବର୍ଷର ଦୋକାନ। ମୁଁ ବି ମାଛ ପାଇଁ ଆସିଛି, କାରଣ ଲୁଣି ମାଛ ଏଇଠି ମିଳେ, ସକାଳ ବେଳା ଦେଶୀ ମାଛ ମିଳେ। ଭାଇ ଯେଉଁ କହିଲେ।
ମନା ଭାଇ ଯେଉଁ କହିଲେ, ବର୍ତ୍ତମାନ ଯେଉଁ ପାଳଶ୍ରୀର ଯେଉଁ ଭାଇ ପୂର୍ବରୁ ମୋତେ ଯେଉଁ କହିଲେ, ଏଠି 2-3 କୁଇଣ୍ଟାଲ ମାଛ ବିକ୍ରି ହୁଏ ନିଶ୍ଚିନ୍ତ। ମୁଁ ବି ପୂର୍ବରୁ ଯାହା ଦେଖିଛି, ମୁଁ ବି ଆମରି ଗାଁ ପାଖରେ ଭାଇ ଇଏ। ନିଶ୍ଚିନ୍ତ ମୁଁ ଏତିକି କଥା କହିବି, କାରଣ ଆମ ଅଞ୍ଚଳରେ କହିବାକୁ ଗଲେ ଭାଇ ହେଉଛି ଗୋଟିଏ ଦୋକାନ। କାରଣ ଇଏ ଏଠି ରାତି 3ଟାରୁ ଭାଇ ଯାଆନ୍ତି ଗାଡ଼ିଆରେ ଯେତେ ମାଛ ମାନେ ଜାଲ ଧରିକିରି, ଦୁଇ ଭାଇ ସିଏ, ଅଭି ଭାଇ ଆଉ ଗନ୍ଧିଆ ଭାଇ। ଆଉ ସେଥିପାଇଁ ମାଛ ଧରିକିରି ଆସି ଯେଉଁ ବ୍ୟବସାୟ, ଏ ଯେଉଁ ଖରା ବର୍ତ୍ତମାନ ଯେଉଁ ଗୁଳୁଗୁଳି ଚାଲିଛି, ସେଥିରେ ବି ଭାଇ ପଛେଇ ନାହାନ୍ତି, ବହୁତ ଆଗକୁ ଯାଇଛନ୍ତି। କାରଣ ରାତି 3ଟାରୁ ଯାଇ ମାଛ ଧରି ତାକୁ ଆଣି ତାକୁ ରେଡ଼ି କରି ବିକିଲା ବେଳକୁ କହିବା କାଠିକର ପାଠ। ନିଶ୍ଚିନ୍ତ ଭିଡ଼ିଓଟିକୁ ଆପଣମାନେ ଦୟାକରି ସେୟାର କରିବେ, କାହିଁକି ଭାଇଙ୍କର ଏ ଦୋକାନ ନିଶ୍ଚିନ୍ତ ଆଗକୁ ଚାଲୁ। ମୁଁ ଏତିକି ବିନମ୍ର ରିକ୍ୱେଷ୍ଟ କରିବି। ଦୟାକରି ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ଭୁଲିବେନି। ରହିଲି, ନମସ୍କାର। ହେଇଗଲା।